ଆଉ ଯୋଉ କୁହା ହୁଏ କୃଷ୍ଣଙ୍କ ପ୍ରାଣ ଅଛି ଜଗନ୍ନାଥ ଭଗବାନଙ୍କ ମୂର୍ତ୍ତିରେ, ସେଇଟା।
କହୁଛି। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ତାଙ୍କର ନିତ୍ୟଧାମକୁ ଫେରିଯିବାର ସମୟ ଆସିଲା, ସେତେବେଳେ ସେ ଶିଆଳି ଲତାରେ ଶୋଇଛନ୍ତି। ଏହି ସମୟରେ ଜାରା ଶବର ସିଏ ଏଠି ମୃଗ କାନ ଭାବିକିରି ତୀରଟା ମାରିଛି, ଭଗବାନ ଆଘାତ ହେଇଛନ୍ତି, ପ୍ରାପ୍ତ ହେଇଛନ୍ତି। ତାପରେ ସେ ଅନୁତାପ କରି ଯେତେବେଳେ କ୍ଷମା ମାଗିଛି, ଭଗବାନ ତାକୁ ତାର ପୂର୍ବ ଚରିତ୍ର କଥା ମନେ ପକାଇ ଦେଇଛନ୍ତି ଏବଂ କହିଛନ୍ତି, ଯା ପାଣ୍ଡବମାନଙ୍କୁ ଟିକେ ଡାକ, ମୋ ସଖାମାନଙ୍କୁ ଦେଖା କରିକିରି ଦେଖିକିରି ମୁଁ ପ୍ରାଣତ୍ୟାଗ କରିବି। ସଖାମାନଙ୍କୁ ଡକା ହେଲା ଏବଂ ଅର୍ଜୁନଙ୍କ ଠାରୁ ସେ କାଳକ୍ରମେ କଳାହରଣ କଲେ। ସବୁଗୁଡ଼ା କହିଲେ ବହୁତ ସମୟ ଲାଗିବ ତ, ତେଣୁ ମୁଁ ଟିକେ ସର୍ଟକଟ୍ରେ କହିଦେଉଛି। କଳାହରଣ କଲେ ଏବଂ ଭଗବାନ ଇହଲୀଳା ସମ୍ବରଣ କଲେ। ତାଙ୍କ ପାର୍ଥିବ ଶରୀରକୁ ପାଣ୍ଡବମାନେ ଦାହ କଲେ। ଦାହ କଲା ପରେ ତାଙ୍କ କଟି ପ୍ରଦେଶଟା, ଆପଣ ଲେଖିଛନ୍ତି ସେଟା ହୃଦୟ, ହୃଦୟ ନୁହେଁ, କଟି ପ୍ରଦେଶଟା ଦଗ୍ଧ ହେଲା ନାହିଁ। ତାପରେ ବାଧ୍ୟ ହୋଇ ସେମାନେ ତାକୁ ସମୁଦ୍ରରେ ବିସର୍ଜନ କରିଦେଲେ। ସେ ଭାସି ଭାସି ଆସି ଲାଗିଥିଲା। ବିଶ୍ୱାସ ଯେ ସେଇ ହେଉଛି ବ୍ରହ୍ମ ପଦାର୍ଥ। କିନ୍ତୁ ବ୍ରହ୍ମ ପଦାର୍ଥ ଯେ ଭଗବାନ ମୂର୍ତ୍ତି ବିଗ୍ରହରେ ଅଛି, ସବୁ ଚାରି ବିଗ୍ରହରେ ବ୍ରହ୍ମ ପଦାର୍ଥ ଅଛି। ସେ ବ୍ରହ୍ମ ପଦାର୍ଥ କ'ଣ କେହି କହିପାରିବେନି, କାହାର କଳ୍ପନା ବି କରିବା ସମ୍ଭବ ନୁହେଁ। ତେଣୁ ଆମେ ଅନୁମାନ କରୁଛୁ ସେଇ ଭଗବାନ ଶ୍ରୀକୃଷ୍ଣଙ୍କର କଟି ପ୍ରଦେଶ ଯେ ସେ ବ୍ରହ୍ମ ରୂପରେ ଏଠି ରଖାହେଇଛି। ବ୍ରହ୍ମପ୍ରଦେଶ କେହି ଦେଖିନାହାନ୍ତି କେବେ, କେବଳ ବାଡ଼ଗ୍ରାହୀ ଛଡ଼ା ଆଉ କେହି ଦେଖନ୍ତି ନାହିଁ। ଆଉ ବାଡ଼ଗ୍ରାହୀ କି ଯେତେ ଯାହା ହେଲେ ମଧ୍ୟ ସିଏ ତାକୁ ଅପ୍ରକାଶ୍ୟ, ପ୍ରକାଶ କରନ୍ତି ନାହିଁ।
ବ୍ରହ୍ମ ପଦାର୍ଥ।
ବ୍ରହ୍ମ ପଦାର୍ଥ ଯେତେବେଳେ ଆସିଲା, ତାପରେ ବିଶ୍ୱାବସୁ ବଂଶୀୟ, ଯେ ଆମ ଯେଉଁ ବିଶ୍ୱାବସୁ ବଂଶୀୟ ଆମେମାନେ ଲଳିତାଙ୍କର ସନ୍ତାନ, ସେମାନେ ଯେତେବେଳେ ଆସିଲେ, ଏକରେ ପିତୃକୂଳ ହେଲା ବ୍ରାହ୍ମଣ, ମାତୃକୂଳ ହେଲା ଶବର, ଶବର ଏବଂ ଶବର ରାଜା, ତେଣୁ କ୍ଷେତ୍ରାଳୀ ସେ। ତେଣୁ ବ୍ରାହ୍ମଣ ସମାଜ ତାକୁ ଗ୍ରହଣ କରିପାରିଲେନି। ଏବଂ ବିଦ୍ୟାପତି ଆଗରୁ ବିବାହ କରିଥିଲେ ଜଣେ ବ୍ରାହ୍ମଣୀ କନ୍ୟାକୁ। ତାଙ୍କର ବଂଶର ଯେଉଁମାନେ, ସେ ହେଉଛି ପତି ମହାପାତ୍ର, ସେମାନେ ବ୍ରାହ୍ମଣ, 360 ଦିନ ତାଙ୍କର ସେବା ସେମାନେ ଥିଲେ। ତେଣୁ ରାଜାଙ୍କ ଦରବାରରେ ଏଇଟା ବିଚାର ହେଇ ସିଦ୍ଧାନ୍ତ ହେଲା। ମହାପ୍ରଭୁ ରାଜାଙ୍କୁ ସ୍ୱପ୍ନରେ କହିଲେ, ସେମାନେ ହେଉଛନ୍ତି ମୋର ବଂଶଧର, ସେମାନେ ମୋର ଅଙ୍ଗ ସେବା କରିବେ। ତେଣୁ ସେଇଦିନଠାରୁ ଦୈତାପତି ସୃଷ୍ଟି ହେଲେ, ଗୋଟେ ସ୍ୱତନ୍ତ୍ର ମାନେ ଦଳ ସୃଷ୍ଟି ହେଲେ, ସ୍ୱତନ୍ତ୍ର ସଭ୍ୟତା। ଏବଂ ସେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ରକ୍ଷା, ଶ୍ରୀଅଙ୍ଗ ସେବା ସବୁ ସେ କରନ୍ତି। ବର୍ଷ ଭିତରେ ଯେତେବେଳେ ଅଙ୍ଗ ସେବା ଦରକାର ପଡ଼େ, ସେମାନେ ହେଉଛନ୍ତି ଅଙ୍ଗ ରକ୍ଷକ ମହାପ୍ରଭୁଙ୍କର। ଏବଂ ସେଇ ଦୈତାପତି ହେଉଛୁ ଆମେ। ସେ ଦୈତାପତି ମାନେ ଭଗବାନଙ୍କର ସେ ବ୍ରହ୍ମ ସ୍ଥାପନ କରନ୍ତି। ତାଙ୍କ ଭିତରେ ଯିଏ ମୁଖ୍ୟ ସ୍ଥାପନ କରନ୍ତି। ତେଣୁ ଚାରି ବିଗ୍ରହଙ୍କ ପାଇଁ, ଚାରି ତିନି ବିଗ୍ରହଙ୍କ ପାଇଁ ତିନି ଜଣ ଦୈତାପତି ସ୍ଥାପନ କରନ୍ତି।
ଯିଏ ମୁଖ୍ୟ ଥାନ୍ତି ସେ ସ୍ଥାପନ।
ବଳଭଦ୍ରଙ୍କର ବ୍ରହ୍ମ ପଦାର୍ଥ ତାଙ୍କ ବାଡ଼ଗ୍ରାହୀ ବର୍ତ୍ତମାନ ଅଛନ୍ତି, କୋଟି ପ୍ରଣାମ କରୁଛି, ଶ୍ରୀ ହଳଧର ଦାସ ମହାପାତ୍ର। ସେ ବଳଭଦ୍ରଙ୍କର, ଭଗବାନ ବଳଭଦ୍ରଙ୍କର ବାଡ଼ଗ୍ରାହୀ, ସେ ବ୍ରହ୍ମ ସ୍ଥାପନ କରନ୍ତି ନବକଳେବରରେ। ଜଗନ୍ନାଥଙ୍କର ହେଉଛନ୍ତି, ମୁଁ ପ୍ରଣାମ କରି ଜଣାଉଛି, ଆଉ ଜଗନ୍ନାଥ ସ୍ୱାଇଁ ମହାପାତ୍ର, ସେ ମଧ୍ୟ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ବ୍ରହ୍ମ ସ୍ଥାପନ କରନ୍ତି। ସୁଭଦ୍ରା କହୁଛନ୍ତି, ମୋର ନମସ୍ୟ ଅତି ପ୍ରିୟ ବନ୍ଧୁ ଶ୍ରୀ ଦୈତାପତି ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର, ସିଏ ସ୍ଥାପନ କରନ୍ତି। ଆଉ ସୁଦର୍ଶନଙ୍କ ବ୍ରହ୍ମ ପତି ମହାପାତ୍ର ସ୍ଥାପନ କରନ୍ତି, ପତି ମହାପାତ୍ର ସ୍ଥାପନ କରନ୍ତି। ଏହିପରି ଭାବରେ ବ୍ରହ୍ମ ସେମାନେ ସ୍ଥାପନ କରନ୍ତି। ବ୍ରାହ୍ମଣ ବ୍ରହ୍ମ ପଦାର୍ଥ କେବେ ସ୍ଥାପନ କରିବା ଆମେ ଶୁଣିନୁ କି ତାଙ୍କୁ ସେ ଅନୁମତି ନାହିଁ।